ତୁଷାର୍ତ୍ତ କୁ ଜଳ ଦାନ ମହାପୁଣ୍ୟ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ର ତାପରୁ ପଥଚାରୀ ଏବଂ ଜନସାଧାରଣଙ୍କୁ ଦହି ଲେମ୍ବୁ ପଣା ପ୍ରଦାନ କରି ସାମାନ୍ୟ ସେବା କରିବା ଉଦ୍ଦେଶ୍ୟରେ ଆଜି ଡେଲାଙ୍ଗ ଷ୍ଟେସନ ବଜାରଠାରେ ରାଧାକାନ୍ତ ଉଚ୍ଚ ବିଦ୍ୟାପୀଠର ସ୍କାଉଟ ଆଣ୍ଡ ଗାଇଡ୍ସ ପକ୍ଷରୁ ମୋ ଜଳଦାନ ସେବା ଶିବିରର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଡେଲାଙ୍ଗ ଥାନା ଆଇଆଇସି ଅନୀଲ କୁମାର ମହାନ୍ତି, ବ୍ଲକ ବିଜେଡି ସଭାପତି ବୈରାଗୀ ଜେନା, ପ୍ରଧାନ ଶିକ୍ଷକ ଅଜୟ କୁମାର ଭୋଇ, ସମିତି ସଭ୍ୟ ପ୍ରଭାତ କୁମାର ଜେନା, ଗୁଆଳିପଡା ପୂର୍ବତନ ସରପଞ୍ଚ କାଳନ୍ଦୀ ଜେନା ପ୍ରମୁଖ ଉପସ୍ଥିତ ରହି ଏହି ଜଳଦାନ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସମାଜସେବୀ ପରମାନନ୍ଦ ବରାଳ, ସରୋଜ ପରିଡା, ଦାମୋଦର ସାହୂ, ପ୍ରାକ୍ତନ ଶିକ୍ଷକ ଶ୍ରୀଧର ପ୍ରଧାନ, ଶିକ୍ଷକ ଶାଶ୍ୱତ କୁମାର ଦଳାଇ, ମନୋଜ ପ୍ରଧାନ, ସୁବାସ ପ୍ରଧାନ, ସ୍କାଉଟ ତଥା କ୍ରୀଡା ଶିକ୍ଷକ ନଟବର ସେଠୀ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ପ୍ରଭାତ କ୍ଳବ ସମ୍ପାଦକ ପଦ୍ମନାଭ ବରାଳ ଏବଂ ସଦସ୍ୟ ଗଣେଶ ଚନ୍ଦ୍ର ସ୍ଵାଇଁ ପ୍ରମୁଖ ସ୍କାଉଟ ଆଣ୍ଡ ଗାଇଡ୍ସ କ୍ୟାଡେଟଙ୍କୁ ଉକ୍ତ କାର୍ଯ୍ୟ ପାଇଁ ପ୍ରୋତ୍ସାହନ କରିଥିଲେ।
ମୋ ନାଁ ଶ୍ରୀଧର ପ୍ରଧାନ। ମୁଁ ରାଧାକାନ୍ତ ବିଦ୍ୟାପୀଠର ଅବସରପ୍ରାପ୍ତ ଶିକ୍ଷକ। ଆମ ସ୍କୁଲକୁ ଏବେ ଜଣେ ଦକ୍ଷ ଓ ବିଜ୍ଞ ଶାରୀରିକ କ୍ରୀଡ଼ା ଶିକ୍ଷକ ଆସି ପହଞ୍ଚନ୍ତି। ତାଙ୍କରି ପ୍ରୟାସରେ ମୋ ଜଳଦାନ ସେବା ଶିବିର ସ୍କୁଲ ତରଫରୁ ଆୟୋଜନ କରାଯାଇଛି। ବାଟୋଇମାନଙ୍କୁ ଆମେ ଡାକି ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ଯିବା ଆସିବା କରିବା ଏବଂ ଖରାରେ ନ ବାହାରିବା, ଯଦି କେବେ ଖରାରେ ବାହାରୁଛନ୍ତି ପାଣି ବୋତଲ ନେବା, ଛତା ନେବା, ମୁଣ୍ଡରେ ଓଦା ଗାମୁଛା ପକାଇବା, ଏ କଥା ମଧ୍ୟ ପିଲାମାନଙ୍କୁ ଆମେ କହିଛୁ। ସେମାନେ ପିଲାମାନଙ୍କୁ, ବାଟୋଇମାନଙ୍କୁ କହୁଛନ୍ତି ଏବଂ ଡାକିକିରି ସେମାନଙ୍କୁ ଜଳଦାନ କରୁଛନ୍ତି। ଏ ଗୋଟେ ମହତ ପଦକ୍ଷେପ, ଯାହା ହଉ ବିଦ୍ୟାଳୟ ତରଫରୁ ଏଇଟା କରାଯାଇଛି, ବହୁତ ଖୁସି ଲାଗୁଛି। ତ ବିଶେଷ କରି ମୁଁ ନଟ ସାର୍ଙ୍କୁ ଏ ବାବଦରେ ଧନ୍ୟବାଦ ଦେଉଛି, ଯାହା ତାଙ୍କ ପ୍ରୟାସରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଧନ୍ୟବାଦ।
ନଟବର ସେଠୀ, ସ୍କାଉଟ ଟିଚର, ରାଧାକାନ୍ତ ବିଦ୍ୟାପୀଠ, ଷ୍ଟେସନ ବଜାର, ଡେଲାଙ୍ଗ। ଆମର ସ୍କାଉଟ ପିଲାମାନଙ୍କ ଦ୍ୱାରା ପ୍ରୟାସ ରହିଛି ଏ ଗ୍ରୀଷ୍ମକୁ ଆଖି ଆଗରେ ରଖି ଯେଉଁ ଭଳିଆ ଆମେ କ୍ଲାଇମେଟ୍ ସୃଷ୍ଟି ହେଇଛି, ପ୍ରାୟ କିଛି ବୃଦ୍ଧ ଏବଂ ବୃଦ୍ଧା ବ୍ୟକ୍ତିମାନେ ରାସ୍ତାରେ ପାଣି ପିଇବା ତ ହଇରାଣ ହେଉଛନ୍ତି। ଆମେ ଦେଖିଲୁ ଆମ ଡେଲାଙ୍ଗ ଠାରୁ ପଟ୍ଟନାୟକ ପର୍ଯ୍ୟନ୍ତ କୌଣସି କିଛି ଜଳସେବା କେନ୍ଦ୍ର କରାଯାଇନାହିଁ। ତେଣୁ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ଭୋଇ ଏବଂ ଅବସର ନେଇଥିବା ଶିକ୍ଷକ, ବରିଷ୍ଠ ଶିକ୍ଷକ, ମୋର ବଡ଼ ଭାଇ, ଏ ଅଞ୍ଚଳର ଜଣେ ଜଣାଶୁଣା ଶିକ୍ଷକ, ବହୁତ ପିଲାଙ୍କୁ ମଣିଷ କରିଛନ୍ତି, ସିନୁ ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ଯୁବ ସମାଜସେବୀ ଅନନ୍ତ ଭାଇଙ୍କ ମାଧ୍ୟମରେ ଏହି ଜଳସେବା କେନ୍ଦ୍ରଟି ପିଲାମାନଙ୍କୁ ନେଇ, ସ୍କାଉଟ ଗାଇଡ଼ ମାନଙ୍କୁ ନେଇ ରାଧାକାନ୍ତ ବିଦ୍ୟାଳୟ ତରଫରୁ ଏଠି ଗୋଟେ ଆମେ ଜଳସେବା, ମୋ ଜଳସେବା ଶିବିର ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଏହି ପ୍ରଭାବକୁ, ଗ୍ରୀଷ୍ମ ପ୍ରଭାବକୁ ଆଖି ଆଗରେ ରଖି ଆମେ ୟାକୁ ତ୍ୱରାନ୍ୱିତ ରଖିବୁ ଏବଂ ଜାରି ରଖିବୁ। ପିଲାମାନେ ମଧ୍ୟ ଯେଉଁମାନେ ପଥିକମାନେ ଯାଉଛନ୍ତି ଏ ବାଟରେ, ସେମାନଙ୍କୁ ଡାକି ପିଲାମାନେ ଆମର ଆଜିର ଦହିପଣା ବ୍ୟବସ୍ଥା ହେଇଥିଲା, ସେ ଦହିପଣା ବ୍ୟବସ୍ଥା ଆଜି ପିଲାମାନେ ସମସ୍ତଙ୍କୁ ଦିଆଯାଇଛନ୍ତି। ଆସନ୍ତାକାଲି ଆମେ ମହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଟଙ୍କ ତୋରାଣୀ ତାର ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ସମସ୍ତ ଜନସାଧାରଣମାନେ ଏବଂ ଏ ବଜାରର ସମସ୍ତ ଦୋକାନୀମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ଲୋକମାନଙ୍କ ପାଖରେ ଆମ ଜୀବନକୁ ଉତ୍ସର୍ଗୀକୃତ କରୁଛୁ ଏବଂ ଏହା ହେଉଛି ମହତ୍ କାମ। ଜଳଦାନ ହିଁ ଜୀବନ, ଜଳ ହିଁ ଜୀବନ ରଖେ। ତେଣୁ ଜଳରୁ ଯାହା ଆମର ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ଲୋକମାନଙ୍କର ଜୀବନ ସୃଷ୍ଟି ହେଇଛି, ତେଣୁ ଆମେ ସେଇ ପ୍ରୟାସଟା ରଖୁଛୁ ଏବଂ ଜଳଦାନ ଏଠି ଆମର କଣ୍ଟିନ୍ୟୁ 7 ଦିନ ପର୍ଯ୍ୟନ୍ତ କି 8 ଦିନ ପର୍ଯ୍ୟନ୍ତ, ଯେହେତୁ ବର୍ଷା ଆସିବା ପର୍ଯ୍ୟନ୍ତ ଆମେ ଏଇଟା ଜାରି ରଖିଥିବୁ। ଧନ୍ୟବାଦ।
ରାଧାକାନ୍ତ ବିଦ୍ୟାପୀଠର ଛାତ୍ର। ଆଜିର ଏଇ ଦିନରେ ଗ୍ରୀଷ୍ମର ପ୍ରଭାବ ଯୋଗୁଁ ବହୁ ଲୋକ ଅଂଶୁଘାତର ଶିକାର ହେଉଛନ୍ତି। ଗ୍ରୀଷ୍ମରେ ବୃଦ୍ଧ ଲୋକମାନେ ମଧ୍ୟ ଅସହାୟ ହୋଇପଡ଼ୁଛନ୍ତି। ଯାହାକି ଦେଖାଯାଇଛି, ଆମ ଶିକ୍ଷକ କହିଲେ ଯେ ଡେଲାଙ୍ଗରୁ ପଟ୍ଟନାୟକ ପର୍ଯ୍ୟନ୍ତ କୌଣସି ଜଳସେବା କେନ୍ଦ୍ର ନାହିଁ। ତେଣୁ ଆମ ବିଦ୍ୟାଳୟ, ପୁରୀ ଜିଲ୍ଲା ତଥା ଓଡ଼ିଶା ରାଜ୍ୟ ତରଫରୁ, ଆମେ ରାଜ୍ୟ ସରକାରଙ୍କ ତରଫରୁ ଆମେ ରାଧାକାନ୍ତ ବିଦ୍ୟାପୀଠ ଛାତ୍ରଛାତ୍ରୀଗଣ ତଥା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ ଡେଲାଙ୍ଗ ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ ତଥା ଆମ ବିଦ୍ୟାଳୟର ଅବସରପ୍ରାପ୍ତ ଏବଂ ବରିଷ୍ଠ ଶିକ୍ଷକ ଆମ ପ୍ରିୟ ଶ୍ରୀଧର ସାର୍, ଆମ କ୍ରୀଡ଼ା ଶିକ୍ଷକ ନଟବର ସେଠୀ ତଥା ସମସ୍ତ ସ୍ୱେଚ୍ଛାସେବୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଏକ ଜଳସେବା କେନ୍ଦ୍ର ସ୍ଥାପନ କରି, ଯେହେତୁ ଏକ ଅସ୍ଥାୟୀ ଜଳସେବା କେନ୍ଦ୍ର ସ୍ଥାପନ କରି ଆମ ଏଇ ଅଞ୍ଚଳ ତଥା ଆମ ଏଇ ଜିଲ୍ଲାର ଲୋକମାନଙ୍କୁ ଉପକୃତ କରାଉଛନ୍ତି। ଧନ୍ୟବାଦ।
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସଭ୍ୟ ସମାଜ।